ପାଲା ଗାୟକଙ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ପାଲା ଗାୟକ ସେଇଠି ହିଁ ମରିଗଲେ। ଅଚାନକ ଏହି ହାଇୱାଟି ଦ୍ରୁତ ଗତିରେ ଆସିଲା ଆଉ ତାପରେ ପାଲା ଗାୟକଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସେଇଠି ହିଁ ମରିଗଲେ ପାଲା ଗାୟକ। ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନରେ ଥିବା ଅନ୍ନପୂର୍ଣ୍ଣା ବିଦ୍ୟାଳୟ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପାଲା ଗାୟକ ଜଣକ ଛନିଜଙ୍ଗରୁ ଆସୁଥିବା ସମୟରେ ଗୋପ ପଟୁ ଆସୁଥିଲା ଏହି ହାଇୱାଟି। ଏହି ହାଇୱାଟି ଏତେ ସ୍ପିଡ୍ ଥିଲା ଯେ ଯାହାଫଳରେ ଡ୍ରାଇଭର ଜଣକ ଗାଡ଼ିକୁ ଅଟକାଇ ପାରିଲେ ନାହିଁ, ଆଉ ତାପରେ ବାଇକ୍ରେ ଆସୁଥିବା ପାଲା ଗାୟକଙ୍କୁ ଧକ୍କା ଦେଇଥିଲା। ମୃତ ବ୍ୟକ୍ତି ଜଣଙ୍କର ନାମ ହେଉଛି ସୁନୀଲ ମହାପାତ୍ର, ବୟସ ହେଉଛି 54। ତେବେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଗାଡ଼ିର ଚକରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି ଏବଂ ରାଜରାସ୍ତାରେ ମଧ୍ୟ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାରିଛକ ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛି ଆଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡ଼ିରେ ଲାଗିଥିବା ନିଆଁକୁ ଲିଭାଇଛନ୍ତି। ତେବେ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି କି ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।